ସେବା ହିଁ ମାଧବ ସେବାକୁ ପାଥେୟ କରି ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ଆନୁକୂଲ୍ୟରେ ସେବାଧର୍ମୀ ଦ୍ୱିତୀୟ ରାଜ୍ୟସ୍ତରୀୟ ସେବା ମହୋତ୍ସବ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁରୁବୁଡ଼ା ଗୁପ୍ତେଶ୍ୱର ଶିବ ମନ୍ଦିର ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କୁ ରୀତିନୀତିରେ ପୂଜା କରି ସେବାରଥ ଶୁଭାରମ୍ଭ ହୋଇଥିଲା। ତତ୍ପରେ ବୁରୁବୁଡ଼ା ଶୈବପୀଠ ସେବା ମହୋତ୍ସବ ପଡ଼ିଆ ଓ ପରିସରରେ ସେବା ମହୋତ୍ସବର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ପୁରୁଣା କଟକ ରେଞ୍ଜ ଅଧିକାରୀ ତଥା ଏସ୍ସିଏଫ୍ ଜୟନ୍ତ କୁମାର ଦାସ ଉପସ୍ଥିତ ରହି ବୃକ୍ଷରୋପଣ କରି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ସେବାଧର୍ମୀ ରାଜ୍ୟସ୍ତରୀୟ ଦ୍ୱିତୀୟ ସେବା ମହୋତ୍ସବ ଉଦ୍ଘାଟନୀ ଦିବସରେ ବୃକ୍ଷରୋପଣ, ଦ୍ୱିତୀୟ ଦିବସରେ ଗୋସେବା, ତୃତୀୟ ଦିବସରେ ଅସହାୟ ଦୁଃଖୀରଙ୍କିଙ୍କୁ ବସ୍ତ୍ର ଓ ସେବା କୀଟ ପ୍ରଦାନ, ଚତୁର୍ଥ ଦିବସରେ ଜଳ ଓ ପଣା ବଣ୍ଟନ, ପଞ୍ଚମ ଦିବସରେ ମେଗା ସ୍ୱାସ୍ଥ୍ୟ ସେବା ଓ ରୋଗୀଙ୍କୁ ଫଳ ବଣ୍ଟନ, ଷଷ୍ଠ ଦିବସରେ ରକ୍ତଦାନ ଓ ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର, ସପ୍ତମ ଦିନ ବା ଉଦଯାପିତ ଦିବସରେ ସାଧୁ ସେବା, ମହାଶିବରାତ୍ରି ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜ ଜାଲ, ମାନସୀ ପାଣିଗ୍ରାହୀ ଓ ଟିମ୍ଙ୍କ ଦ୍ୱାରା ଭଜନ ସମାରୋହ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେବା ନେଇ କମିଟି ପକ୍ଷରୁ ସୂଚନା ରହିଛି। ଉଦ୍ଘାଟିତ ଦିବସରେ ଆସୋସିଏସନ ସଭାପତି ସୁକାନ୍ତ ପଟ୍ଟନାୟକ, ସମ୍ପାଦକ ଭଗବତ ମେହେର। ଉଦ୍ଘାଟିତ ଦିବସରେ ଆସୋସିଏସନ ସଭାପତି ସୁକାନ୍ତ ପଟ୍ଟନାୟକ, ସମ୍ପାଦକ ଭଗବତ ମେହେରଙ୍କ ସମେତ ସାମ୍ବାଦିକ ବନମାଳୀ ପ୍ରଧାନ, ବିଭୁଦତ୍ତ ବୋଷ, ଧୀରେନ ପ୍ରଧାନ, ଶାଶ୍ୱତ ଦାସ, ସୁଶାନ୍ତ ବେହେରା, ସଦାନନ୍ଦ ନାୟକ, ସିମୁନ ନାୟକ, ଅକ୍ଷୟ ମହାକୁଡ଼, ବାସୁଦେବ ସାହୁ, ବିଜୟ ନାୟକ, ପ୍ରଭାତ ନାୟକଙ୍କ ସମେତ ମନ୍ଦିର ପରିଚାଳନା କମିଟି, ବଜାର ଆସୋସିଏସନର ସଦସ୍ୟମାନେ ସହଯୋଗ କରିଥିଲେ। ବୌଦ୍ଧରୁ କୁନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।